ଗଲାକାଲି ମୁଁ ମାର୍କେଟ ଯାଇଥିଲି କିଛି କିଣାକୁଣି କରିବା ପାଇଁ। ମୁଁ ଏମିତି କିଛି କସ୍ମେଟିକ୍ସ କିଣୁଥିଲି, ତ ସେ ଦୋକାନରେ ସାମ୍ନାରେ ଏମିତି କିଛି ଜିନିଷ ଓହଳି ଥିଲା। ଏଇଟା ମୁଁ ଆଣିଲି, ଯୋଉ ଖୋସାରେ ଲଗେଇବା ପାଇଁ ଯୋଉ ଫୁଲ ଟାଇପ୍ର, ଷ୍ଟୋନ୍ ଟାଇପ୍ର ସବୁ ଏମିତି ଡିଜାଇନ୍ ହେଇକି ଆସୁଛି। ତ ଏଇଗୁଡ଼ା ସବୁ ଓହଳି ଥିଲା। ମୁଁ ଏଇଟା କିଣିବା ଭିତରେ ସେଇପଟେ ଦି ଜଣ ପୁରୁଷ ଲୋକ ଯାଉଥିଲେ। ହାତରେ ପ୍ଲାଷ୍ଟିକ ଝୁଲା ଦିଟା ଥିଲା, ପ୍ଲାଷ୍ଟିକ ବ୍ୟାଗ୍ ଯୋଉଟାକୁ ଆମେ ଝୁଲା ବୋଲି କହୁଥିଲୁ। ବୋଧହୁଏ କୋଉଠି କାମ କରିକି ଫେରୁଥିଲେ କି କ'ଣ, ତାଙ୍କୁ ଦେଖିକି ମୋତେ ଯାହା ଲାଗୁଥିଲା ସେଇ ଟାଇପ୍ର ସେମାନେ ଜଣା ପଡୁଥିଲେ। ତ ସେ ତାଙ୍କ ଭିତରୁ ଜଣେ ପୁରୁଷ ଲୋକ ଯେତେବେଳେ ତାଙ୍କ ନଜରରେ ଏଇ ଜିନିଷ ଗୁଡ଼ା ପଡ଼ିଲା, ଏଇ ଖସାରେ ଲଗେଇବା ପାଇଁ ଯୋଉ ଫୁଲଟା ତାଙ୍କ ନଜରରେ ପଡ଼ିଲା, ସିଏ ପୁରା ଖୁସି ହେଇକି, "ୱାଓ, କେତେ ସୁନ୍ଦର ଦେଖାଯାଉଛି ଏଇଟା, ମୋ ସ୍ତ୍ରୀ ପିନ୍ଧିଲେ ବଢ଼ିଆ ଦେଖାହବ। ମୁଁ ୟା ନାଁଟା ମନେ ପକେଇ ପାରୁନି, ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ସ୍ତ୍ରୀ ଲୋକମାନେ ଏଇଟା ପିନ୍ଧନ୍ତି, ବଢ଼ିଆ ଲାଗିବ।" ତ ସେ ତାଙ୍କର ଅନ୍ୟ ଜଣେ ପୁରୁଷ ବନ୍ଧୁକୁ ମଧ୍ୟ କହୁଥାନ୍ତି ଯେ ତୁ ବି ଗୋଟେ ନେଇଯା, ତୋ ସ୍ତ୍ରୀ ପିନ୍ଧିବ ବୋଲି। କିନ୍ତୁ ସେ ପୁରୁଷ ଲୋକ ଜଣକ ତାଙ୍କ କଥାକୁ ଇଗ୍ନୋର ମାରିକି ଆଗକୁ ପଳେଇଗଲେ। କିନ୍ତୁ ସେ ପୁରୁଷ ଲୋକ ଜଣକ ଯିଏ ବହୁତ ଖୁସି ହେଇଯାଇଥିଲେ ଏଟାକୁ ଦେଖିକି, ସେ ସେଇ ଦୋକାନ ପାଖରେ ହିଁ ଅଟକିକି ରହିଲେ। ଯେହେତୁ ମୁଁ କିଣାକୁଣି କରୁଥିଲି, ତ ସେ ସେଇଠି ଦୋକାନୀ ସାଙ୍ଗରେ କେତେ ଦାମ କ'ଣ ପଚାରିକି ବୁଝୁଥିଲେ ଆଉ ବାର ବାର କହି ଚାଲିଥିଲେ, "ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ସ୍ତ୍ରୀ ଲୋକମାନେ ପିନ୍ଧନ୍ତି ଏଗୁଡ଼ା, ମୁଁ ଦେଖିଛି, କିନ୍ତୁ ନାଁଟା ମୁଁ ଜାଣିନି, ମୋ ସ୍ତ୍ରୀ ପାଇଁ ଗୋଟେ ନେଇଯିବି ଆଜି, ବଢ଼ିଆ ଲାଗୁଛି, ନେଇଯିବି।" ତ ତାଙ୍କର ସେଇ ଯୋଉ ଖୁସି ଆଉ ତାଙ୍କର ଯୋଉ ଏକ୍ସାଇଟମେଣ୍ଟ ଦେଖିକି ମତେ ଏତେ ଭଲ ଲାଗିଲା। ସାଧାରଣତଃ ଆମେ ସ୍ତ୍ରୀ ଲୋକମାନେ ଏସବୁ ଜିନିଷକୁ ଦେଖିକି ଖୁସି ହେଇଥାଉ ବା ଆମକୁ କୋଉଟା ଭଲ ଲାଗିବ, କୋଉଟା ପିନ୍ଧିବୁ, ଆମେମାନେ ଦେଖିକି ଖୁସି ହେଇଯାଇଥାଉ ମାର୍କେଟରେ। କିନ୍ତୁ ଜଣେ ପୁରୁଷ ଲୋକ ଯିଏକି ନିଜେ ପିନ୍ଧିବେନି, ତାଙ୍କ ସାଙ୍ଗରେ କିଏ ସ୍ତ୍ରୀ ଲୋକ ବି ନାହାନ୍ତି, ତାଙ୍କ ସ୍ତ୍ରୀକୁ ଏଇଟା ଭଲ ଲାଗିବ ବୋଲି ଭାବିକି ଦେଖିକି ଏତେ ଖୁସି ହେଇଯାଉଛନ୍ତି ଆଉ ନବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଟା ଦେଖିକି ମତେ ବହୁତ ଭଲ ଲାଗିଲା। ପ୍ରକୃତରେ ଗୋଟେ ସ୍ତ୍ରୀକୁ ଆଉ କ'ଣ ଦରକାର? ଗୋଟେ ସ୍ୱାମୀ ଯିଏ ବାହାରକୁ ଯାଇଛନ୍ତି କିଛି କାମ କରିବା ପାଇଁ, ଫେରିଲା ବେଳେ ସ୍ତ୍ରୀ ପାଇଁ ଏମିତି କିଛି ଗୋଟେ ଦେଖିକି ତାଙ୍କୁ ଭଲ ଲାଗୁଛି, ନେଇ ଆସିଛନ୍ତି, ସ୍ତ୍ରୀକୁ ସରପ୍ରାଇଜ ଦେବେ ବା ସ୍ତ୍ରୀ ତ କେବେ ବି କହିନଥିବେ, ଯାହା ତାଙ୍କ କଥାରୁ ଜଣା ପଡିଲା, କାହିଁକିନା ସେଇଟାକୁ ଦେଖିକି ହଠାତ୍ ଏମିତି ଖୁସି ହେଇଗଲା ଭଳିଆ ମତେ ଫିଲ୍ ହେଲା। ମୁଁ ଯେତେବେଳେ କିଣି ସାରିଲି, ସେ ମତେ ଟିକେ ଚାହିଁକି ହସିଲେ ଆଉ କହିଲେ କି ଏପଟ ଲୋକ ବି ଏଗୁଡ଼ା ସବୁ ପିନ୍ଧୁଛନ୍ତି, ଏଇଟା ବଢିଆ ଲାଗିବ, କୋଉଟା ନେଲେ ହବ ମୁଁ ଜାଣିପାରୁନି, ମତେ ଏମିତି ଚାହିଁକି କହିଲେ। ତ ମୁଁ ବି ତାଙ୍କୁ ଗୋଟେ ଭଲଟେ ବାଛିଦେଲି କି ଏଇଟା ନିଅନ୍ତୁ, ଭଲ ଲାଗିବ ବୋଲି। ସେ ତୁରନ୍ତ ହିଁ ଦୋକାନୀକୁ କହିଲେ କି ଭାଇ, ଏଇଟା ଦେଇଦିଅନ୍ତୁ ପ୍ୟାକ୍ କରିକି, ଏଇଟା ବଢିଆ ଲାଗୁଛି, ମୁଁ ମୋ ସ୍ତ୍ରୀ ପାଇଁ ନେବି। ମୁଁ ଜାଣିଛି ସେ ଲୋକଙ୍କ ପାଖରେ ଅଧିକା ପଇସା ନଥିବ, ଯାହା ତାଙ୍କର ଲୁକ୍ରୁ ଜଣା ପଡୁଥିଲା, ଅଧିକା ଟଙ୍କା ନଥିବ କି ବହୁତ ପଇସା ବାଲା ଲୋକ ବି ସେ ହେଇନଥିବେ, କିନ୍ତୁ ତାଙ୍କର ମନଟା ବହୁତ ବଡ଼ ଥିଲା। ତାଙ୍କ ସ୍ତ୍ରୀକୁ ସଜାଇବା ପାଇଁ ତାଙ୍କର ଯୋଉ ଇଚ୍ଛା, ଯୋଉ ଖୁସି, ସେଇଟା ଦେଖିକି ସତରେ ମତେ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ବନ୍ଧନ ସବୁଦିନ ଏମିତି ଖୁସିରେ ରହୁ, ସବୁଦିନ ସେମାନେ ଭଲରେ ରୁହନ୍ତୁ।